ଫେସବୁକ୍ରୁ ଆରମ୍ଭ ହେଲା ପ୍ରେମ। କଲେଜରେ ପାଠ ପଢ଼ୁ ପଢ଼ୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ନୂଆ ନୂଆ ପ୍ରେମରେ ଦୁହେଁ ଦୁହିଁଙ୍କୁ ସତେ ଯେମିତି ହଜାଇ ଦେଇଥିଲେ। ପ୍ରେମ ପକ୍ଷୀଟେ ପରି ଏଣେ ତେଣେ ଘୁରି ବୁଲୁଥିଲେ। ଏ ହସ ଖୁସିର ପ୍ରେମ ସମ୍ପର୍କରେ ସତେ ଯେମିତି କାହାର ନଜର ଲାଗିଗଲା। ପ୍ରେମର ପରିଣତି ଏତେ ଭୟଙ୍କର ହେବ ବୋଲି କେହି କେବେ ଭାବିନଥିଲେ। ଶେଷରେ ପ୍ରେମକୁ ପାଇ ନପାରି ପ୍ରେମିକାର ଘର ଆଗରେ ଚାଲିଗଲା ପ୍ରେମିକର ଜୀବନ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରେମିକର ଘର ଆଗରେ ପଡ଼ି ରହିଛି ପ୍ରେମିକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦୁଆନାପାଲି ଗ୍ରାମରେ। ସୂଚନା ଅନୁସାରେ ଦୁଆନାପାଲି ଗ୍ରାମର ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଗାନ୍ଧୀ ସାଣ୍ଡ। ତେବେ ଯୁବକଙ୍କୁ ଖୋଦ୍ ପ୍ରେମିକାଙ୍କ ଅଜା ଘାସି ବିଶ୍ୱାଳ ହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତାର ପେଟରେ କ୍ଷତଚିହ୍ନ ମଧ୍ୟ ରହିଛି। ଘଟଣାସ୍ଥଳରେ ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କଠାରୁ ଦୂରରେ ପଡ଼ିଥିବା ଛୁରୀକୁ ପୋଲିସ ଜବତ କରିଛି। ନୂଆଖାଇର କିଛିଦିନ ପରେ ପ୍ରେମିକ ପ୍ରେମିକା ଉଭୟ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ପ୍ରେମିକାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଝିଅ ସହିତ ସମ୍ପର୍କ ଥିବା ଯୁବକଙ୍କ ପରିଚୟ ଜାଣିନଥିଲେ। ବିଷ ଖାଇବା ପରଠାରୁ ମୋବାଇଲ ଫୋନରେ କଥାବାର୍ତ୍ତା ବନ୍ଦ କରିଦିଆଯାଇଥିଲା। ଫଳରେ ଯୁବକ ଜଣକ ପ୍ରେମିକାଙ୍କ ଘରକୁ ଆସି ନାଟକୀୟ ଢଙ୍ଗରେ ଆତ୍ମହତ୍ୟା କରିଥିବା ପ୍ରେମିକାଙ୍କ ପରିବାର ଲୋକେ କହିଛନ୍ତି। ଅପରପକ୍ଷରେ ଛୁରୀଟି ମର ଶରୀରଠାରୁ ଦୂରରେ ମିଳିବା ନେଇ ଅନେକ ସନ୍ଦେହ ସୃଷ୍ଟି କରୁଛି। ପାଟନାଗଡ଼ରୁ ସୁନୀଲ ଚାପାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।